ଆଜ୍ଞା, ନିହାତି ଭାବରେ ଯୋଗର ଆବଶ୍ୟକତା ରହିଛି ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ ପାଇଁ। ଆଜିକା ଯୁଗରେ ଆଜି ଆମେ ବହୁତ ଫାଷ୍ଟ ପେସ୍ଡ ସମାଜରେ ରହୁଛୁ, ଫାଷ୍ଟ ପେସ୍ ଟାଇମ୍ ଅଛି। ଡେଲି ଲାଇଫରେ ଆମକୁ ସମୟ ମଧ୍ୟ ମିଳେନି ନିଜ ସ୍ୱାସ୍ଥ୍ୟର ଯତ୍ନ କରିବାର କି ନିଜର ହେଲ୍ଥକୁ ଦେଖିବାର, ଜଗିବାର। କିନ୍ତୁ ଯେମିତିକି ଆଜି ମାନ୍ୟବର ମନ୍ତ୍ରୀ ସୁରଜ ଭାଇ ମଧ୍ୟ କହିଲେ, ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି କି ଭାରତ ଦେବାରେ ବିଶ୍ୱାସ କରେ ଆଉ ଭାରତର ଗୋଟେ ବଡ଼ ଦେନ୍ ହେଉଛି ସାରା ବିଶ୍ୱକୁ ଯୋଗ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅନେକ ପ୍ରଚେଷ୍ଟା ଦ୍ୱାରା ଆଜି ଯୋଗ ଯେଉଁଟାକି ବିଲୁପ୍ତ ହେଇ ହେଇ ଆସିଥିଲା, ଆଜି ସାରା ବିଶ୍ୱରେ ପୁଣି ଥରେ ସେଇ ପ୍ରାଥମିକତା ପାଉଛି, ସେଇ ଆଟେନସନ୍ ମଧ୍ୟ ପାଉଛି। ଲୋକେ ମଧ୍ୟ ଜାଣୁଛନ୍ତି କେତେ ବେନିଫିଟ୍ସ ଅଛି ୟୋଗା ପ୍ରାକ୍ଟିସର ଏବଂ ସମସ୍ତେ ଆସିକି ଗୋଟେ ଆଗ୍ରହର ସହ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆଜି ବହୁତ ଖୁସି ଅନୁଭବ କଲି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଆମ ମାନ୍ୟବର ମନ୍ତ୍ରୀ ସୁରଜ ଭାଇକୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।